ନିଜ ଜୀବନରେ ନୃତ୍ୟକୁ ସବୁବେଳେ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତିତ୍ୱ, ସଂଘର୍ଷମୟ ଜୀବନରୁ ଆଜି ପର୍ଯ୍ୟନ୍ତ କଳା ନୈପୁଣ୍ୟତା ପ୍ରଦର୍ଶନ କଲାବେଳେ ମନ ଭିତରେ କ'ଣ ଚିନ୍ତାଧାରା ଥାଏ ଆଉ ସେ ଚିନ୍ତାକୁ ସେ କେମିତି ସଫଳତାର ରୂପ ଦିଅନ୍ତି, ତା ମଧ୍ୟ ତାଙ୍କୁ ଶିଖିବାକୁ ପଡ଼ିବ ତାଙ୍କଠାରୁ। ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଯାହାଙ୍କୁ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଳାକାର, ନୃତ୍ୟକୁ ଜୀବନର ଏକ ଅଙ୍ଗ ବୋଲି ବିଶ୍ୱାସ କରୁଛନ୍ତି। ଆଉ ଯେତେବେଳେ ସେ ନୂପୁରର ତାଳେ ତାଳେ ମଞ୍ଚ ଉପରେ ପ୍ରଦର୍ଶନ କରନ୍ତି, କରତାଳି ଯାହା ମିଳେ ତା ତ ଅଲଗା କଥା, କିନ୍ତୁ ଯୋଉ ଭଲ ପାଇବା ସାଉଁଟିଛନ୍ତି ତାକୁ ନେଇ ଆଜି ଏ ଜୀବନ ତାଙ୍କର। ଶାଶ୍ବତ ଜୋଶୀ ନାଁଟା ହିଁ ସାରା ବିଶ୍ୱରେ ପ୍ରଚଳିତ। ଆଉ ସେଇ ଯୋଉ ଭଲ ପାଇବାଟାକୁ ସେ ସାଉଁଟିଛନ୍ତି, ତାଙ୍କୁ ନିଜ ଜୀବନ ଧାରାରେ କେତେ ଦୂର ପ୍ରଭାବିତ କରିଛନ୍ତି, ଆଉ ଆଜି ଏ ଯୋଉ ଜୀବନ ସେ ବଞ୍ଚୁଛନ୍ତି ପିଲାମାନଙ୍କ ପାଇଁ, କେମିତି ପିଲା ମଞ୍ଚକୁ ଆସିବେ, କେମିତି ଶିକ୍ଷା ଗ୍ରହଣ କରିବେ, କେମିତି ଆଗକୁ ନାଁ କରିବେ, ଇଏ ସମସ୍ତଙ୍କ ପାଖରେ ହୁଏନି। ଗୁରୁଙ୍କ ପାଦ ଛୁଇଁ ପ୍ରଣାମ ନେଲା ବେଳେ ଯେତେବେଳେ ସେ ଆଶୀର୍ବାଦ କାମନା କରନ୍ତି, ପିଲାମାନଙ୍କୁ ମଧ୍ୟ ସେ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତି। ଆଶା କରୁଛୁ ତାଙ୍କ ମୁହଁରୁ ଆଜି ଯୋଉ ଦିପଦ ଆମେ ଶୁଣିବା, ଇଏ ନୃତ୍ୟକୁ ଆଉ ଗୋଟେ ଦିଗକୁ ନବ। ଆଜି ସେ ଭଦ୍ରକରେ ଅଛନ୍ତି। ଭଦ୍ରକରେ ଯେଉଁ କଳାକାରମାନେ ତାଙ୍କୁ ଦେଖି ଉତ୍ସାହିତ ହେଉଛନ୍ତି, ତାଙ୍କ ବିଷୟରେ ମଧ୍ୟ ପଚାରି ବୁଝିବା। ଶାଶ୍ବତ ବାବୁ, ଆପଣ ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣ ସ୍ପଣ୍ଟାନିୟସଲି କହିଛନ୍ତି ଏବଂ କେତେ ରିସର୍ଚ୍ଚ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you so much.
ବହୁତ ସଂଘର୍ଷମୟ ଜୀବନ ଥିଲା। ଆପଣ ସବୁବେଳେ କହିଛନ୍ତି, ଗଣମାଧ୍ୟମରେ ବି କହିଛନ୍ତି, ନିଜ ଜୀବନ କାଳ ଭିତରେ ସାଙ୍ଗସାଥି ସହୋଦର ସମସ୍ତଙ୍କ ସହିତ ବାଣ୍ଟିଛନ୍ତି। କଣ ଗୋଟେ ଅକୁହା କଥା କୁହନ୍ତୁ ଆଜି ଆମ ଦର୍ଶକ ମାନଙ୍କୁ, ଯାହାକି ଲୋକ ଆଉ କିଛି ଜାଣିବା ପାଇଁ ଚାହିଁବେ।
ୱେଲ୍, ଆରସିଏନ୍ ଓଡ଼ିଆର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ ମୁଁ କହିବି ଏବଂ ଜୀବନରେ ସଂଘର୍ଷ ନଥିଲେ ସେ ଜୀବନଟା କେବେ ବି, ଯଦି ଚ୍ୟାଲେଞ୍ଜିଂ ନଥିବ ତାହେଲେ କେବେ ବି ଫୁଲଫିଲମେଣ୍ଟ ହବ ନାହିଁ। ସୋ ମୁଁ ସବୁବେଳେ ଭାବେ ଏବଂ ଧନ୍ୟବାଦ ଦିଏ ମୋର ପେରେଣ୍ଟସ୍ ମାନଙ୍କୁ, ଯେ ମୋ ବାପା ମା ଦି ଜଣଙ୍କୁ ଏବଂ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ଯେ ସେମାନେ ରାଜି ହେଇଥିଲେ ନାଚକୁ ଯେତେବେଳେ ମୁଁ କହିଲି କରିୟର କରିବି ବୋଲି। କାରଣ ପ୍ୟାସନକୁ ପ୍ରଫେସନ କରିବା ଏତେ ଇଜି ନୁହଁ ଏବଂ ଘରର ଯଦି ଆପଣଙ୍କର ହଁ ନ ଆସିବ, ତାହେଲେ ସେଇଟା କେବେ ବି ସ୍ୱୀକୃତି ମିଳିବ ନାହିଁ, ଆତ୍ମାରୁ ମିଳିବ ନାହିଁ। ସୋ ସଂଘର୍ଷମୟ ତ ଡେଫିନେଟଲି ଜୀବନଟା ରହିଥିଲା ଏବଂ ବର୍ତ୍ତମାନ କିନ୍ତୁ ମୁଁ ସବୁବେଳେ, ଆପଣ ଦେଖିଥିବେ ସୋସିଆଲ ମିଡିଆରେ, ମୁଁ କେବେ ମୋର ସଂଘର୍ଷକୁ ପରିପ୍ରକାଶ କରେ ନାହିଁ, because ମୁଁ କୌଣସି ନେଗେଟିଭ ଜିନିଷକୁ ପ୍ରଚାର ଏବଂ ପ୍ରସାର କରେ ନାହିଁ, because positive ଜିନିଷର ଇନ୍ସପିରେସନ ବହୁତ ଲୋକଙ୍କୁ ପଜିଟିଭ ହିସାବରେ ଆଗକୁ ନିଏ। ଆଉ ଯଦି ଆପଣ ନେଗେଟିଭ କରିବେ ଲୋକମାନଙ୍କ ବିଷୟରେ, ତାହେଲେ ସେଇଟା ନେଗେଟିଭିଟି ହିଁ ହେଇଯିବ। ସୋ ମୁଁ ଗୋଟେ କଥା ହିଁ କହିବି ଯେ ଜୀବନରେ ବହୁତ ଜଣ ଆଗକୁ ଆସିଛନ୍ତି, ଭଲ ପାଇବା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି ଏବଂ ଆଗକୁ ବଢିବା ପାଇଁ ଗୋଟେ ପ୍ରେରଣା ମଧ୍ୟ ଦେଇଛନ୍ତି। ମତେ ଅନୁଭବ ହୁଏ ଯେ ଯେତେବେଳେ ଟିଟଲାଗଡ଼ରୁ ଭୁବନେଶ୍ୱର ଆସିଲି, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍, ତାଙ୍କର ଏଇଟା 100 ବର୍ଷ ସେଲିବ୍ରେସନ ହବ, ବର୍ଥଡେ ସେଲିବ୍ରେସନ। ସେ ହେଉଛନ୍ତି ମୋର ଗଡ ଫାଦର ମୁଁ କହିବି। ମୁଁ ତାଙ୍କୁ ଭଗବାନ ହିସାବରେ ମାନେ, କାରଣ ସେ ଚିନ୍ତା କରିଥିଲେ ଆଉ କହିଥିଲେ ମୋ ବାପାକୁ ଯେ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ, ୟାକୁ ଆପଣ ଘରେ ରଖନ୍ତୁ ନାହିଁ। ତ ତାଙ୍କର ଯୋଉ ବିଶ୍ୱାସଟା ଥିଲା ମୋ ପ୍ରତି, ମୋର ଟ୍ୟାଲେଣ୍ଟ ପ୍ରତି ଏବଂ ମୋର ଫ୍ୟୁଚରିଷ୍ଟିକ ଆପ୍ରୋଚ ପାଇଁ, ସେଟା ସେ ଦେଖିଥିଲେ, ଯୋଉଟା ମୁଁ ଦେଖିପାରିନଥିଲି। ତାପରେ କୁମକୁମ ମହାନ୍ତିଙ୍କ ପାଖରେ ରହିଲି, ଇଲିଆନା ମ୍ୟାଡମଙ୍କ ପାଖରେ ରହିଲି, ଏ ଯୋଉ ଘରାନା ଭାବରେ ରହିଲି, ଡିଫରେଣ୍ଟ ଡିଫରେଣ୍ଟ ଘରାନାରେ ନାଚ ଶିଖିଲି। ଗୁରୁ ପଙ୍କଜ ଚରଣ ଦାସଙ୍କର ଘରାନାରେ ଶିଖିଲି, ଗୁରୁ କେଳୁଚରଣ ମହାପାତ୍ରଙ୍କ ଘରାନାରେ ଶିଖିଲି। ଏସବୁ ଘରାନାରେ ମୁଁ ଡିସିପ୍ଲିନଟା ବହୁତ ଶିଖିଲି। ଡିଭୋସନ, ଡିସିପ୍ଲିନ, ଡିଟର୍ମିନେସନ, ଡେଡିକେସନ, ଏ ଯୋଉ ଡି ରେ ଯେତିକି ୱାର୍ଡସ ଅଛି, ଏଇଟା ମୋ ନିଜ ଲାଇଫରେ ମୁଁ ଆରମ୍ଭ କଲି। ତାପରେ ମତେ ଲାଗିଲା ଯେ ଏସବୁ ଡି ଭିତରେ ଗୋଟେ ଡିଭାଇନ ଫର୍ମଟା ଅନୁଭବ ହେଇପାରିଲା। I think that is the biggest achievement in my life. ମହାପ୍ରଭୁଙ୍କୁ ପାଇଲି ମୁଁ।
ଗୋଟେ କଳାକାରକୁ କେତେ ସଂଘର୍ଷ କରିବାକୁ ପଡେ, ଗୋଟେ ସଫଳତା ପଛରେ କାହାର ହାତ ଥାଏ। ଆପଣଙ୍କ କାହାଣୀ ସ୍ୱତନ୍ତ୍ର ଆଉ ନିଆରା, ସବୁବେଳେ ସମସ୍ତେ କୁହନ୍ତି। ଶାଶ୍ବତଙ୍କର ଜୀବନ ଧାରା ସେତେବେଳେ କେମିତି ଥିଲା ଆଉ ଆଜି ସମୟରେ 2025ରେ କେମିତି ଅଛି?
ଦେଖନ୍ତୁ, ଫେଜ୍ ବାଇ ଫେଜ୍ ଆପଣ ବହୁତ ଉପରକୁ ଯିବେ। ଡେଫିନେଟଲି ସକ୍ସେସ୍ ବି ବହୁତ ଆପଣଙ୍କୁ ଉପରକୁ ନେଇ ନେଇଯିବ। ବଟ୍ ମୋ ପାଇଁ success is never an achievement. ମୋ ପାଇଁ ଏଇଟା ଗୋଟେ ଜର୍ଣ୍ଣି, କାରଣ ମୁଁ ସେତେବେଳେ ବି ଷ୍ଟ୍ରଗଲ କରୁଥିଲି ଏବଂ ବର୍ତ୍ତମାନ ମୁଁ ମୋ ନିଜ ପାଇଁ ଷ୍ଟ୍ରଗଲ କରୁନି, ଅନ୍ୟମାନଙ୍କ ପାଇଁ ଷ୍ଟ୍ରଗଲ କରୁଛି। ଦେଖନ୍ତୁ, ଗଞ୍ଜାମ ଗୋଟେ ଜିଲ୍ଲା ବା ବଲାଙ୍ଗୀର ଗୋଟେ ଜିଲ୍ଲା, ସେଠି ଶହ ଶହ ପ୍ରକାର ଆର୍ଟ ଫର୍ମସ୍ ଅଛି। ସେଇ ଆର୍ଟିଷ୍ଟ ମାନଙ୍କ ପରିଚୟ ପାଇଁ ବର୍ତ୍ତମାନ ମୁଁ ଲଢେଇ କରୁଛି, କାରଣ ସେଇ ଆର୍ଟିଷ୍ଟ ମାନେ କେମିତି ଭଲସେ ବଞ୍ଚିବେ ଏବଂ ପ୍ରିମିୟମ ଲାଇଫ ବଞ୍ଚିବେ, ଏମିତି ଷ୍ଟ୍ରଗଲ ଲାଇଫ ନୁହଁ, ପ୍ରିମିୟମ ଲାଇଫ କେମିତି ବଞ୍ଚିବେ, ବଡ ବଡ ଥିଏଟର୍ସ କେମିତି ପରଫର୍ମ କରିପାରିବେ, ସେଇ ପ୍ରକ୍ରିୟାରେ ମୁଁ ବଞ୍ଚିବା ପାଇଁ ଚାହୁଁଛି। ବର୍ତ୍ତମାନ ନିଜ ପାଇଁ ମୁଁ ବହୁତ କଲି, ବର୍ତ୍ତମାନ ସମୟ ଆସିଲା ଅନ୍ୟମାନଙ୍କ ପାଇଁ କରିବି। ଏବଂ ଆପଣ ରିଆଲିଟି ଶୋ ମାଧ୍ୟମରେ ବହୁତ ଜଣ ଦେଖିଥିବେ ମତେ, ମୁଁ ବହୁତ ଛୁଆମାନଙ୍କ ପାଇଁ ବହୁତ କିଛି ଚେଷ୍ଟା କରେ କରିବା ପାଇଁ। ଉଦ୍ଦେଶ୍ୟ ଗୋଟିଏ ଯେ ସେମାନଙ୍କୁ ମଞ୍ଚ ଦରକାର ଏବଂ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ଯୋଉ ପ୍ଲାଟଫର୍ମଟା ବହୁତ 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 ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ସୋ ଷ୍ଟେପ୍ ବାଇ ଷ୍ଟେପ୍ ମୋର କ୍ୟାରିୟରକୁ ମୁଁ ସେପିଂ ଦେଇଛି ଏବଂ ଧୀରେ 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 ମୁଁ ଆଗକୁ ବଢିବା ପାଇଁ ଚେଷ୍ଟା କରିଛି। ୱାନ୍ ନାଇଟ୍ ଜର୍ଣ୍ଣି କେବେ ବି ନୁହଁ ଏଇଟା, ଏବଂ ଯେହେତୁ ଧୀରେ ଧୀରେ ଯାଇଛି, ସକ୍ସେସ୍ ଧୀରେ ଧୀରେ ମଧ୍ୟ ପାଉଛି।
ଶାଶ୍ବତ ସବୁବେଳେ ଅନ୍ୟ କଳାକାରମାନଙ୍କ ପାଇଁ ସ୍ୱର ଶାଣିତ କରନ୍ତି। ଯେତେବେଳେ ତାଙ୍କ ପାଇଁ ଉପସ୍ଥିତ ରହିବାକୁ ପଡେ, ନିଜକୁ ଦୃଢ କରିବାକୁ ପଡେ, ଏ କଳାକାରମାନଙ୍କ ପାଇଁ ଯେତେବେଳେ ଆପଣ ପ୍ରେରଣାର ଉତ୍ସ ହେଇଛନ୍ତି, ସେ କଳାକାରମାନଙ୍କ ପାଇଁ କଣ ସନ୍ଦେଶ ରହିବ?
ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟିଏ ହିଁ କଥା ମୁଁ କହିବି ଯେ ହୋମୱାର୍କ କରିବା ଦରକାର, because ଆପଣଙ୍କ ପାଇଁ ଯିଏ ନା ଯିଏ ଜଣେ ଯୁଦ୍ଧ ତ କରିବ ନିଶ୍ଚିତ ଭାବରେ, ବଟ୍ ଆପଣ ସେ ଯୁଦ୍ଧ ଭୂମିକୁ ଯିବା ପାଇଁ ସେମିତି ଯୋଦ୍ଧା ବି ତ ହେଇଥିବା ଦରକାର। ଯଦି ଆପଣ ସେବେଳେ ଯୋଦ୍ଧା ନ ହେଇପାରିବେ, ତାହେଲେ ଆପଣ ପରଫର୍ମାନ୍ସରେ ସେଇ କ୍ୱାଲିଟି ଯଦି ନଥିବ, ତାହେଲେ ଆପଣଙ୍କ ପାଇଁ କେହି ବି ଲଢେଇ କରିପାରିବେ ନାହିଁ। ସୋ ସେ ଲଢେଇ କରିବା ପାଇଁ, ସେ ଲଢୁଆ ହବା ପାଇଁ ନିଜର କନଫିଡେନ୍ସ ଲେଭେଲକୁ ସେତିକି ଲେଭେଲ କରିବାକୁ ପଡିବ, ଆଉ ଏଜୁକେସନ ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କ ପାଠ ସହିତ ଯେତେବେଳେ ନାଚକୁ ବାଲାନ୍ସ ମେଣ୍ଟେନ କରିକି ଚାଲନ୍ତି, ଆପଣଙ୍କ ୟଙ୍ଗ ଏଜରୁ ବର୍ତ୍ତମାନ ବି ସୁଦ୍ଧା ଆପଣ ଯୋଉ ୟଙ୍ଗ ଆଉ ଏନର୍ଜେଟିକ ରହୁଛନ୍ତି, ୟା ପାଇଁ ୟା ପଛରେ ଆପଣ ଯୋଉ ଗୁରୁ କହିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା, ତାପରେ ନିଶ୍ଚିତ ଭାବେ ଗୁରୁଙ୍କର ଗୋଟେ ଇନଫ୍ଲୁଏନ୍ସ ଥାଏ ସବୁବେଳେ ଶିଷ୍ୟ ପ୍ରତି। ଆଜି ଯେତେବେଳେ ଆପଣ ପ୍ରଣାମ କରିକି ପାଦ ଛୁଇଁକି ଆଶୀର୍ବାଦ ନଉଥିଲେ, ସେ ଗୁରୁ ଶିଷ୍ୟର ପରମ୍ପରା ଆଜି କେମିତି ଦେଖୁଛନ୍ତି ଯେ ଏଇ ନୃତ୍ୟ ଆଉ କଳାକାର ମାନଙ୍କ ଭିତରେ?
ଦେଖନ୍ତୁ, ଏ ପରମ୍ପରା କେବେ ବି ଯିବ ନାହିଁ ଆମ ମାନଙ୍କ ଜୀବନରେ, କାରଣ ଗୁରୁକୁଲରୁ ଆଜ୍ଞା ଗୁଗୁଲ ଆସିଛି। ଗୁଗୁଲ ଏମିତି ତିଆରି ହେଇନାହିଁ କେବେ ବି। ଆମେ ଗୁରୁକୁଲ ପଦ୍ଧତିରେ ହିଁ ପାଠ ପଢିଛୁ ଏବଂ ଗୁଗୁଲ ସିଷ୍ଟମରେ ହିଁ ପାଠ ପଢିଛୁ। ସୋ ଯାହା ମନ ଭିତରେ ସଦାଚାର ଥିବ, ଆଉ ସେ ନିଶ୍ଚିତ ଭାବରେ ଏଇ ଗୁରୁ ଶିଷ୍ୟ ପରମ୍ପରାକୁ ଅନୁଭବ କରିପାରିବ ଏବଂ ଅନୁପ୍ରାଣିତ କରିପାରିବ। ମତେ ଲାଗେ ଯେ ଆମେମାନେ କରିବା ଦ୍ୱାରା, ଆମେମାନେ ସେତିକି ଇନଫ୍ଲୁଏନ୍ସ କରିବା ଦ୍ୱାରା ଅନ୍ୟମାନେ ଇନଫ୍ଲୁଏନ୍ସ ହେଇପାରିବେ। ସୋ ଆମର ପ୍ରଥମ କର୍ତ୍ତବ୍ୟ ହବା ଦରକାର ଯେ ଆମେ କେମିତି ସାମାଜିକ ମୂଲ୍ୟବୋଧକୁ ବୁଝୁଛୁ ଏବଂ ଅନ୍ୟମାନଙ୍କ ପ୍ରତି ଆମର ବ୍ୟବହାର କେମିତି ରହୁଛି। ଯଦି ମଣିଷ ନିଜେ ଯଦି ସଜାଡି ହେଇଯିବ, ସେ ସମସ୍ତଙ୍କୁ ଦୁନିଆକୁ ସଜାଡି ଦେଇପାରିବ। ଆମେମାନେ ବର୍ତ୍ତମାନ ପରିସ୍ଥିତିରେ ଆମେ ଅନ୍ୟର ଦୋଷ ଦେଖିବା ପାଇଁ ବେଶୀ ବ୍ୟସ୍ତ, ରାଦର ନିଜ ଭିତରେ କୋଉ ଦୋଷଟା ଅଛି ଆମେ ସେଇଟା ଯଦି ଦେଖିଦେବା, ତାହେଲେ ଆମେ ନିଜେ ସଜାଡି ହେଇଯିବା। ମତେ ଲାଗେ, ଅନୁଭବ ହୁଏ ଯେ ସ୍ପିରିଚୁଆଲିଟି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପାରେ ଆମ ଓଡ଼ିଆ ପଦ୍ଧତିରେ ସେତିକି ବଳ ଅଛି ଏବଂ ସେତିକି ଶକ୍ତି ଅଛି, ଆମେ ଜଣେ ଜଣକୁ ସ୍ୱାବଲମ୍ବୀ କରିପାରିବା ଏବଂ ଭଲ ପାଇବାରେ ଆମେ ଗୋଟେ ସୁନ୍ଦର ପୃଥିବୀ ତିଆରି କରିପାରିବା। ଦେଖୁନାହାନ୍ତି, ପହଣ୍ଡି ବିଜେ ଯେତେବେଳେ ମହାପ୍ରଭୁ କରିକି ଆସନ୍ତି, ତାଙ୍କୁ ଦେଖିବା ପାଇଁ କୋଟି କୋଟି ଲୋକ ଆସନ୍ତି। ମହାପ୍ରଭୁ କେବେ କାହାକୁ ଡିସ୍କ୍ରିମିନେଟ କରିଛନ୍ତି, ତୁ ଇଏ ତୁ ସିଏ? କେବେ ବି ସେ ତୁରେ ପରମ୍ପରାରେ ସେ ନାହାନ୍ତି। ସେ ଆମ ପରମ୍ପରାରେ ବଞ୍ଚନ୍ତି। ଆମେ କୁହନ୍ତି ସମସ୍ତଙ୍କୁ, ମୋର ବୋଲି କୁହନ୍ତି। ସେ ଗୋଟିଏ ଲୋକ ଆଖିର ପଲକ ପକାନ୍ତି ନାହିଁ। ସେ ଗୋଟିଏ ଲୋକ ମାନେ ଆଖି ନାହିଁ, କାନ ନାହିଁ, କିନ୍ତୁ ମହାପ୍ରଭୁ ଚକା ଆଖି ସବୁ ଦେଖୁଛି। ସୋ ମତେ ଲାଗେ ଯେ ମହାପ୍ରଭୁଙ୍କୁ ଦେଖିକି ଆମେ ଶିଖୁଛୁ କଣ? ଯଦି ଆମେ ସବୁ ଜିନିଷ ଶିଖିବା, ତାହେଲେ ମତେ ଲାଗୁଛି ଗୋଟେ ମଣିଷ ଭଲ ସଂସାର ବି ତିଆରି କରିପାରିବ ଏବଂ ଗୋଟେ ସୁନ୍ଦର ପୃଥିବୀ ତିଆରି ହେଇପାରିବ।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଯୋଉ ସମର୍ପଣ ଭାବ କଳାକାର ହିସାବରେ, ତାର ଜ୍ୱଳନ୍ତ ଉଦାହରଣ ଦେବଦାସୀ ମାଧ୍ୟମରେ ଆମେ ଦେଖିଛୁ। ଯେତେବେଳେ ଆପଣ ମଞ୍ଚରେ ସେ ନୃତ୍ୟଶୈଳୀ ପ୍ରଦର୍ଶନ କରନ୍ତି, ନିଜ ଭିତରେ ସେ ଯୋଉ ଉତ୍ସାହ ଥାଏ, ତାଠୁ ବେଶୀ ଉତ୍ସାହ ଥାଏ ମଞ୍ଚ ବାହାରେ ଥିବା ଲୋକଙ୍କର। ସେତେବେଳେ ସେ ଅନୁଭବ, ମହାପ୍ରଭୁଙ୍କ ପାଇଁ ସେ ସମର୍ପଣ ଭାବ, ତାକୁ ଆପଣ କଳାକାରମାନଙ୍କ ଭିତରେ କେମିତି ଦେଖୁଛନ୍ତି?
ସେଟା ବହୁତ ଜରୁରୀ ଆକ୍ଚୁଆଲି। ଗୋଟେ କଳାକାର, ଦେଖନ୍ତୁ, ମୁଁ ମୋ ଜୀବନରେ ପିଆଜ ରସୁଣ ଆଇଁଷ କେବେ ବି ଖାଇ ନାହିଁ। ମତେ ବହୁତ ଲୋକ ପଚାରନ୍ତି, ତମେ କାହିଁ ଖାଅନି ବୋଲି। ମୁଁ ଗୋଟିଏ କଥା ହିଁ ମୁଁ କୁହେ ଯେ ମୋର ମହାପ୍ରଭୁ ଖାଆନ୍ତିନି, ମୋର ଭକ୍ତିଟା ସେଇଆ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନବଧା ଭକ୍ତିରେ ସବୁଠୁ ବଡ ଭକ୍ତି ଅଛି ଦାସତ୍ୱ ଭକ୍ତି। ଏବଂ ଯୋଉ ଲୋକମାନେ ଦାସ ହେଇପାରିବେ ମହାପ୍ରଭୁଙ୍କର, ସେ ଜୀବନରେ ସବୁ କିଛି କରିପାରିବେ। ଆପଣଙ୍କୁ ଆଜ୍ଞା କୌଣସି ପୁରସ୍କାର ଦରକାର ନାହିଁ। ମହାପ୍ରଭୁଙ୍କ ସେବା କରିବାରେ କି ପୁରସ୍କାର ଅଛି? ମତେ ଲାଗେ ଯେ ମୁଁ ମହାପ୍ରଭୁଙ୍କର ଦାସ ଏବଂ ତାଙ୍କର ହିଁ ସେବା କରୁଛି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କର ହିଁ ସେବା କରିବି। ମତେ କୌଣସି ପୁରସ୍କାର ନାହିଁ, ଦରକାର ନାହିଁ ଏବଂ କୌଣସି ପୁରସ୍କାର ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ, କାରଣ ମତେ ଲାଗେ ଯେ ମୁଁ ନୃତ୍ୟ ସେବା କରୁଛି। ମୁଁ ନୃତ୍ୟକୁ ନେଇକି ପ୍ରଫେସନ କରିଛି ଅଲଦୋ, ବଟ୍ ବଞ୍ଚିବା ପାଇଁ ଯେତିକି ପଇସା ଦରକାର ମୁଁ ସେତିକିରେ ବଞ୍ଚେ ଏବଂ ମହାପ୍ରଭୁଙ୍କ ପାଇଁ ଯେତିକି କରିପାରିବି ମୁଁ ସେତିକି ଚେଷ୍ଟା କରେ। ଆଜ ଷ୍ଟେଜ ହଉ, ଅନ୍ ଷ୍ଟେଜ ହଉ, ଅଫ୍ ଷ୍ଟେଜ ହଉ, ଯେତିକି ହେଇପାରିବ, because ମହାପ୍ରଭୁଙ୍କର ପ୍ରିୟର ଜିନିଷ ହଉଛି କଳା।
Because ମହାପ୍ରଭୁ କାଳିଆ ସାଆନ୍ତଙ୍କର ସବୁଠୁ ମୁଖ୍ୟ ପ୍ରିୟର ଜିନିଷ ହେଉଛି କଳା ଏବଂ କଳାକାର। କଳାକାରମାନଙ୍କୁ କେମିତି ବଞ୍ଚେଇବେ, ବଢେଇବେ, ତାଙ୍କ ପାଇଁ କେମିତି କରିପାରିବେ, ସେଇ ଯଦି ଚିନ୍ତା ମନୋଭାବରେ ଥିବ, ଆପଣଙ୍କୁ ଦେଖିକି ଶହ ଶହ ଲୋକ କରିବେ। ସୋ କେବଳ ମୁଁ କଲେ ହବ ନାହିଁ। ବର୍ତ୍ତମାନ ମତେ ଲାଗୁଛି ଯେ ବହୁତ ଲୋକ ଏଇ ପରିପ୍ରେକ୍ଷୀରେ କରୁଛନ୍ତି ଏବଂ ତାଙ୍କୁ ଦେଖି ମୁଁ ମଧ୍ୟ ଇନ୍ସପାୟାର ହୁଏ ଏବଂ ଇନଫ୍ଲୁଏନ୍ସ ହୁଏ। ଆମେମାନେ ସମସ୍ତେ ସମସ୍ତଙ୍କ ପାଇଁ କରିବା ଦରକାର। ଏବଂ ଯେକୌଣସି ମତେ ଲାଗେ ଯେ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେକୌଣସି ଅର୍ଗାନାଇଜେସନ ସାଙ୍ଗରେ ଯଦି ଆପଣ ଜଡ଼ିତ ହେଇକି ଅଛନ୍ତି, ତାଙ୍କୁ ଫିନାନ୍ସିଆଲି କିଛି ହେଲ୍ପ କରନ୍ତୁ, because ଖାଲି କଥା କହିଦେଲେ ହବ ନାହିଁ। ମୁଁ ଆଜି ବି ଯେମିତି ଏଇ ଅର୍ଗାନାଇଜେସନକୁ ଆସିଲି, ମୁଁ କହିଲି, ଡିକ୍ଲେୟାର କଲି ଯେ ମୁଁ 20,000 ଗୋଟେ ଛୁଆକୁ ସ୍କଲାରସିପ ଦେବା ପାଇଁ ଚାହୁଁଛି। ଦେବାର ଉଦ୍ଦେଶ୍ୟ ହେଲା ଯେ ସେ ଛୁଆର ଫିନାନ୍ସିଆଲ କଣ୍ଡିସନ ଆଗ ଠିକ ହେବା ଦରକାର ଏବଂ ସେ ଛୁଆକୁ ମଞ୍ଚ ମିଳିବା ଦରକାର। ସେ ତ ଗୋଟେ ଗହଣା ସେଟ୍ କିଣିପାରିବନି, ସେ ମଞ୍ଚକୁ ଆସିବ କେମିତି? ତ that's very very important.
Being a part of the social media, you are always in limelight. ଆପଣଙ୍କର କଥା, ଆପଣଙ୍କର ଶୈଳୀ ବେଳେ ବେଳେ ବିବାଦୀୟ ବି ହେଇଯାଏ। ସେ ବିବାଦୀୟ କଥାକୁ ନେଇ ଯେତେବେଳେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତି, ସେତେବେଳେ ମନ ଭିତରେ କଣ ଥାଏ ଆଉ ସାମ୍ନା ଲୋକକୁ ଆପଣ କେମିତି କଣ ବୁଝାନ୍ତି?
ମତେ କେହି ଲୋକ ପଚାରି ପାରନ୍ତିନି, କାହାର କ୍ଷମତା ନାହିଁ ମତେ ପଚାରିବା ପାଇଁ, because ମୁଁ କୌଣସି ବି ମନ୍ତବ୍ୟ ଦେଲା ଆଗରୁ 100 ଥର ତା ବିଷୟରେ ହୋମୱାର୍କ କରିକି ମନ୍ତବ୍ୟ ଦିଏ। ମୁଁ ଏମିତି ରାଣ୍ଡମ କହିଦିଏନି, କାରଣ ମୁଁ ଗୋଟେ ଉମଦା ମଣିଷ। ଉମଦା ମାନେ ମୁଁ ମାଟିରୁ ମଣିଷ ହେଇଛି, ରାଇଟ୍? ସୋ ମୁଁ କାହାର ମନ କଷ୍ଟ ହବ ମୁଁ କେବେ ବି କହିପାରିବି ନାହିଁ। ତ ଯାହା ବି କହିବି, ତା ବିଷୟରେ ମୁଁ 100 ଥର ଚିନ୍ତା କରିକି କହିବି। ଯେମିତି ବାଲିଯାତ୍ରା କଥା କହିଥିଲି ମୁଁ ଅବିକା, ସେଇଟା ଗୋଟେ ବହୁତ ବଡ଼, ବହୁତ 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 ଜାଗାରେ ସମସ୍ତେ ଆପ୍ରିସିଏଟ୍ କଲେ ଏବଂ ଯୋଉମାନଙ୍କୁ ଦେଖା ବି କରୁଛି, ସମସ୍ତେ କହୁଛନ୍ତି, "ଶାଶ୍ବତ, ବହୁତ ଭଲ କଥାଟେ କହିଲ।" ଆମର ଓଡ଼ିଶାର ଇକୋନୋମିକୁ ଅନ୍ୟ ଷ୍ଟେଟର ଆର୍ଟିଷ୍ଟ ମାନେ ଆସିକି ନେଇକି ଯିବେ ଏବଂ ସେମାନେ ଏମ୍ପାୱାର ହେବେ। What about Odisha artist? Mayurbhanj କଣ ଆର୍ଟିଷ୍ଟ ନାହାନ୍ତି? ଭଦ୍ରକରେ କଣ ଆର୍ଟିଷ୍ଟ ନାହାନ୍ତି? ବଲାଙ୍ଗୀରରେ କଣ ଆର୍ଟିଷ୍ଟ ନାହାନ୍ତି? ସେଇ ପଇସାଟା ଯଦି ସେଇ ଆର୍ଟିଷ୍ଟ ମାନଙ୍କୁ ଯାଇଥାନ୍ତା, ତାହେଲେ ସେ ଆର୍ଟିଷ୍ଟ ମାନଙ୍କର କେତେ ଏମ୍ପାୱାରମେଣ୍ଟ ହେଇଥାନ୍ତା। ମୁଁ ସମସ୍ତଙ୍କର ମନର କଥାକୁ ମୁଁ କହିବା ପାଇଁ ଚେଷ୍ଟା କରେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଫିନାନ୍ସ। ସେମାନେ ଆମ ଆର୍ଟିଷ୍ଟ ମାନେ କେମିତି, ଅନ୍ୟ ଆର୍ଟିଷ୍ଟ ମାନେ ବିଏମଡବ୍ଲ୍ୟୁରେ ଯିବେ ଆଉ ଆମର ଓଡ଼ିଶା କଳାକାର ମାନେ ସାଇକେଲ ଚଲାଉଥିବେ, ହେଇପାରିବନି କେବେ ଆଜ୍ଞା। ସେମାନେ ଯଦି ବିଏମଡବ୍ଲ୍ୟୁ ଯାଉଛନ୍ତି, ତାହେଲେ ଆମ ଆର୍ଟିଷ୍ଟ ମାନେ ବିଏମଡବ୍ଲ୍ୟୁ ଚିନ୍ତା କେମିତି ଯାଇପାରିବେ, ସେଇ ଚିନ୍ତା ଆମେ କରିବା ଦରକାର। ଏଇଟା ମୁଁ ଚିନ୍ତା କଲେ ହବ ନାହିଁ, ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମରେ ହେଇପାରିବ।
ହୃଦୟ ଭିତରେ କଳାକାର ମାନଙ୍କ ପାଇଁ ଆପଣଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ। ସବୁବେଳେ କଳାକାରଙ୍କୁ ନେଇ ଆପଣ ଗର୍ବିତ ହୁଅନ୍ତି, କିନ୍ତୁ ଆପଣଙ୍କ ପାଇଁ ଗର୍ବ କରେ ଜିଲ୍ଲା, ଦେଶ। ଯୋଉଠି ଆପଣ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ସେ ମଞ୍ଚ ଉପରେ ଥାଆନ୍ତି, ଆମ ପ୍ରବାସୀ ଓଡ଼ିଆ ଯେତେବେଳେ ଥାଆନ୍ତି, କେତେବେଳେ ଜାଗାରେ ଆପଣ ଯାଇଛନ୍ତି, ତାର ଭିଜୁଆଲ ବି ଆମେ ଦେଖେଇଛୁ ପୂର୍ବରୁ ନ୍ୟୁଜରେ। ସେ ପ୍ରବାସୀ ଓଡ଼ିଆଙ୍କ ଭିତରେ ଯେତେବେଳେ ବିଦେଶରେ ଆପଣ ଓଡ଼ିଆ ଲୋକଙ୍କୁ ଦେଖନ୍ତି, ମନ ଭିତରେ କଣ ଉତ୍କଣ୍ଠା ଆସେ?
ହଁ, ସେମାନେ ବହୁତ ଭଲ ପାଆନ୍ତି ମତେ। କେବଳ ପ୍ରବାସୀ ଓଡ଼ିଆ ନୁହଁ, ପ୍ରବାସୀ ଭାରତୀୟ ନୁହଁ, ନର୍ମାଲ ଫରେନର୍ସ ମାନେ ମଧ୍ୟ ଆମ ଆର୍ଟ ଫର୍ମକୁ ବୁଝନ୍ତି ଏବଂ ବହୁତ ପ୍ରଚାର ପ୍ରସାର କରିବା ପାଇଁ ମତେ ବହୁତ ସୁଯୋଗ, ଅପରଚୁନିଟି ଦେଇଛନ୍ତି। ମତେ ଲାଗେ ଯେ ବିଦେଶୀ ମାନେ ଯେତେବେଳେ ଆମ ଆର୍ଟ ଫର୍ମକୁ ବୁଝିବେ, ଚିହ୍ନିବେ, ଜାଣିବେ, ତାହେଲେ ଆମର ଡେଭଲପମେଣ୍ଟ ହେଇପାରିବ। Because Odia ମାନେ ଯେ ଓଡ଼ିଆ ନାଚକୁ ତ ଦେଖିବେ, ଓଡ଼ିଶାର କୁ ପ୍ରମାଣ ପ୍ରଚାର ଏବଂ ପ୍ରସାର କରିବେ, ଓଡ଼ିଆ ସେଲିବ୍ରିଟି ମାନଙ୍କୁ ଡାକିବେ, but what about others ଯୋଉମାନେ ବିଦେଶରେ ରହୁଛନ୍ତି? ମନେକର ମୁଁ ସାଉଦି ଆରେବିଆ ଗଲି କିମ୍ବା ମୁଁ ଆମେରିକା ଗଲି କି ଫ୍ରାନ୍ସ ଗଲି, ଯଦି ଫ୍ରେଞ୍ଚ ଲୋକ, ଆମେରିକାନ ଲୋକ ଓଡ଼ିଶୀ ନାଚର ପ୍ରଚାର ପ୍ରସାର କରିବା ପାଇଁ ଆମକୁ ଡାକିବେ, ତାହେଲେ ଯାଇକି ଆମର ଡେଭଲପମେଣ୍ଟ ହେଇପାରିଲା, ନା କି ପ୍ରବାସୀ ଭାରତୀୟ କି ପ୍ରବାସୀ ଓଡ଼ିଆ ଆମକୁ ଡାକିବେ। ସେମାନେ ଡାକିବେ because ଆମେ ହଉଛୁ ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଆଇଡଲ। ବଟ୍ ତା ଛଡା ଯଦି ଆମକୁ ବିଦେଶୀ ମାନେ ଡାକୁଛନ୍ତି, ତାହେଲେ ଆମର ଆର୍ଟର ଡେଭଲପମେଣ୍ଟ ହେଲା।
କୁନି କୁନି କଳାକାର ମାନଙ୍କୁ ସବୁବେଳେ ଆପଣ ଦେଖୁଛନ୍ତି। ଭଦ୍ରକ ଆସିଲା ବେଳେ ଏଇ ଯୋଉ କୁନି କୁନି କଳାକାର ମାନେ ଆପଣଙ୍କ ପାଦ ଛୁଇଁକି ନମସ୍କାର କରୁଥିଲେ କିମ୍ବା ଆପଣଙ୍କୁ ଦେଖିବା ପାଇଁ ଯୋଉ ଗୋଟେ କ୍ରେଜ ଥାଏ, ଯେମିତି ଆପଣ କହିଲେ ବଲିଉଡରେ କଳାକାର ଅଛନ୍ତି, ଆମ ଏଠି ବି କଳାକାର ଅଛନ୍ତି। କଳାକାରର କିଛି ବାଛ ବିଚାର ନଥାଏ, କିନ୍ତୁ ସୁଯୋଗ ଦେବା, ସେ ଯୋଉ କାହାଣୀ, ସୁଯୋଗ ଦବାଠୁ ନେଇ ମଞ୍ଚରେ ଠିଆ କରିବା ପର୍ଯ୍ୟନ୍ତ, ୟା ପଛରେ ଆପଣଙ୍କର ବହୁତ ପରିଶ୍ରମ ଥାଏ। ବେଳେ ବେଳେ ଆପଣ ପ୍ରଶାସନ ସହିତ ଲଢି ବି ଯାଆନ୍ତି। ତେଣୁ ଏଇ ଯୋଉ କାହାଣୀ ଭିତରେ ଏ ପିଲାମାନଙ୍କର ଯୋଉ ପରିଶ୍ରମ, ଗାର୍ଡିଆନ ମାନଙ୍କର ଯୋଉ ପରିଶ୍ରମ, ବିଶେଷ କରି ଯେତେବେଳେ ପାଠପଢା କଥା ଆସିଯାଏ, ଗାର୍ଡିଆନ ଟିକେ ପଛଘୁଞ୍ଚା ଦେଇ ଦିଅନ୍ତି। ଦୀର୍ଘ ବର୍ଷର ସଂଘର୍ଷ ବେଳେ ବେଳେ ଅଟକି ମଧ୍ୟ ଯାଏ। ସେ କଳାକାର ମାନଙ୍କୁ ଆଉ ତାଙ୍କ ଗାର୍ଡିଆନ ମାନଙ୍କୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କଣ ବାର୍ତ୍ତା ରଖିବାକୁ ଚାହିଁବେ?
Yes, it is a challenging thing actually ବର୍ତ୍ତମାନ ଯୁଗରେ, because CBSE, ICSE ପାଠଟାକୁ ଏତେ ପ୍ରେସରାଇଜ କରିଦଉଛନ୍ତି ଯେ ଟ୍ୟୁସନ ତାଙ୍କୁ ଦରକାର, ସବୁ ସବଜେକ୍ଟ ଟ୍ୟୁସନ ଦରକାର। ବଟ୍ ନାଚଟା ବି ଗୋଟେ ଏଜୁକେସନ, ଏଇଟା ବି ଗୋଟେ ଏଜୁକେସନ। ୟାକୁ ଡିସିପ୍ଲିନ ୱେରେ କରିବାଟା ବହୁତ ଜରୁରୀ ପ୍ରଥମେ। ଏବଂ ଲୋକମାନେ ଭାବିବା କଥା ନୁହଁ ଯେ ନାଚ କଲେ ପାଠଟା ହବନି କିମ୍ବା ପାଠ ପଢିଲେ ନାଚଟା ବେଶୀ ଆଗକୁ ଯାଇପାରିବ ନାହିଁ। ମତେ ଲାଗେ ଯେ ଡାନ୍ସ ହଉଛି ଗୋଟେ ଥେରାପି।
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ସବୁଠୁ ବଡ଼ ମୁଖ୍ୟ ଭୂମିକା ହେଉଛି ନୃତ୍ୟର ଅଛି, because ମୁଁ ସେଇଟା ନିଜେ ଅଙ୍ଗେ ନିଭେଇଛି, because ମୁଁ ବି ମାଷ୍ଟର୍ସ କରିଛି ଇଂରାଜୀ ସାହିତ୍ୟରେ, ମୁଁ ବି ପାଠ ପଢିଛି, because ମତେ ପାଠ ପଢିବା ପାଇଁ ଆଉ ଟିକେ ତତ୍ପର କରେଇଲା ନୃତ୍ୟ। ଯଦି ନୃତ୍ୟ ଯଦି ନଥାନ୍ତା, ମୁଁ ତାହେଲେ ପାଠରେ ସେତିକି ଫୋକସ୍ କରିପାରିନଥାନ୍ତି। Education is not only A plus B whole square. Education is all about how you are and how you will be in the society, because ଗୋଟେ ପାଠୁଆ ମଣିଷ ସେତେବେଳେ ଜଣାପଡ଼େ ଯେତେବେଳେ ତାର ଶିକ୍ଷା ଏବଂ ସଦାଚାରରେ ସେ ଗୋଟେ ଭଲ ମଣିଷତ୍ୱ ସାମ୍ନାକୁ ଦେଖେଇ ପାରେ। ତ ଗୋଟେ ମଣିଷ ପଣିଆ ହେବା ପାଇଁ ଆପଣ ଖାଲି ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ପଢିବା ଦରକାର ନାହିଁ, because you have to be a ସଂସ୍କାରୀ, because ଗୋଟେ ସଂସ୍କାରୀ ମଣିଷ ହିଁ ଗୋଟେ ସଂସ୍କାର ତିଆରି କରିପାରେ ବୋଲି ମୁଁ ଭାବେ। ଏବଂ ବାପା ମା ଯେତେବେଳେ କୌଣସି ଛୁଆକୁ ଫୋର୍ସ କରୁଛନ୍ତି, 100 ଥର ଭାବିବା କଥା ଯେ ସେମାନେ ଗୋଟେ ଭଲ ମଣିଷ ତିଆରି କରିବା ଆଗ ଜରୁରୀ। ପାଠ ପଢା ତ ଅଟୋମେଟିକ ଆସିବ, that's a part of life. ଆପଣ ଭାବୁନାହାନ୍ତି, ସେ ଫିଜିକ୍ସର ସେ ଫର୍ମୁଲା କେତେ ମତେ କାମରେ ଆସୁଛି ବର୍ତ୍ତମାନ, ସେ କେମିଷ୍ଟ୍ରିର ଫର୍ମୁଲା କେତେ ମତେ ଅବିକା ହେଲ୍ପ କରୁଛି ମତେ ମୋର କ୍ୟାରିୟରରେ। ମୁଁ ସବୁ ଭୁଲି ବି ଗଲିଣି, ମୋ ମାଇଣ୍ଡରୁ ଡିଲିଟ୍ ହେଇଗଲାଣି ସବୁ। ବଟ୍ ରାଦର କେତେ ମୁଦ୍ରା ମୁଁ ତିଆରି କରିପାରିବି, ମୋର ଫିଜିକାଲିଟିରେ କୋଉ ଗୁଡ଼ା ଜରୁରୀ, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯୁଗରେ ସ୍କିଲ୍ ବହୁତ ଜରୁରୀ ହେଇଗଲାଣି ରାଦର ଏଜୁକେସନ। ଏଜୁକେସନ ବି ଗୋଟେ ସ୍କିଲ୍ ହେଇକି ରହୁ। Education should not empower our whole life.
ଆପଣ ସବୁବେଳେ ଯୋଉ କଥା ପାଇଁ ଚର୍ଚ୍ଚାରେ ଥାନ୍ତି, ଆଜି ସରକାର ବଦଳିଛି, ସରକାରଙ୍କ ପାଖରେ କିଛି ଦାବି ରଖିବେ କି ଆପଣଙ୍କ ପାଇଁ, କଳାକାରମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶୀକୁ ନିଜ ଜୀବନ କାଳ ଭିତରେ ତାଙ୍କ ଅଙ୍ଗ ବୋଲି ଭାବି ନେଇଛନ୍ତି? ଯେମିତି ଆପଣ ଦେବଦାସୀ କଲାବେଳେ ବହୁ ଲୋକଙ୍କର ଆପଣଙ୍କର ଏପ୍ରିସିଏସନ ଆପଣଙ୍କୁ ମିଳିଥିବ, ଫୋନ ଆସିଥିବ। ସେ ଯୋଉ ଏପ୍ରିସିଏସନ ଗୁଡାକ ଧୀରେ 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 ଆପଣଙ୍କ ଚାରିପଟରେ ଘୁରି ବୁଲେ, ସେତେବେଳେ ଏଇ କଳାକାରମାନଙ୍କ ବିଷୟରେ ଆପଣଙ୍କର କଣ ମୁଣ୍ଡରେ ଚିନ୍ତା ଆସେ?
ଦେଖନ୍ତୁ, ପୁରୁଣା ସରକାର, ମୁଁ ଗୋଟେ ଏମିତି ବି ବ୍ୟକ୍ତିତ୍ୱ ଯୋଉ ବ୍ୟକ୍ତିଙ୍କ ସାଙ୍ଗରେ ସବୁ ସରକାର ଯୋଡି ହେଇକି ଅଛନ୍ତି। ସେ ଗିରିଧର ଗମାଙ୍ଗ ଏକ୍ସ ସିଏମ ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ମୋହନ ମାଝୀ ହୁଅନ୍ତୁ, ସବୁ ମୁଖ୍ୟମନ୍ତ୍ରୀ ମୋତେ ପ୍ରମୋଟ କରିଛନ୍ତି। ସମସ୍ତଙ୍କର ପର୍ସନାଲ ଲାଇଫରେ ମୁଁ ଜଡ଼ିତ ହେଇକି ଅଛି ଏବଂ ଆଗକୁ ମଧ୍ୟ ରହିବି ବୋଲି ମୁଁ ଭାବେ। କଳାଟା ହଉଛି ଆଜ୍ଞା ପଲିଟିକ୍ସର ବହୁତ ଉପରେ, because ତାର କୌଣସି ସ୍ଥାନ ହିଁ ନାହିଁ ଏବଂ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ବଟ୍ ମୁଁ ସରକାରଙ୍କୁ, ଯୋଉ ଓଡ଼ିଆ ଅସ୍ମିତାର ସରକାର ହେଇଛି, ମୁଁ ଗୋଟେ ଅପିଲ ଆଗରୁ ବି କରିଥିଲି ଏବଂ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କୁ ମଧ୍ୟ ମୁଁ କହିଛି ଏବଂ ଗଭର୍ଣ୍ଣରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି ଏବଂ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛୁ ଯେ ଓଡ଼ିଶାର ଯେତିକି ୟୁନିଭର୍ସିଟିଜ ଅଛି, ସବୁଥିରେ ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ କେମିତି ଖୋଲାଯାଇ ପାରିବ। ଯେମିତି ରେଭେନ୍ସା ହେଲା, ଇନିସିଆଲ ପିରିୟଡରେ ଆରଡି ଓମେନ୍ସ ୟୁନିଭର୍ସିଟି ହେଲା, କମଳା ନେହେରୁ କଲେଜ ହେଲା, ସବୁ ଯେତିକି ୟୁନିଭର୍ସିଟିଜ ଅଛି, ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟଟା କେମିତି ଆରମ୍ଭ ହେଇପାରିବ ଏବଂ ଏଜୁକେସନର ଗୋଟେ ମୁଖ୍ୟ ଦ୍ୱାର ହେବ ପରଫର୍ମିଂ ଆର୍ଟ। ସେଇଟା ଯଦି ହେଇପାରିବ, ତାହେଲେ ଓଡ଼ିଶାର ଗୋଟେ କଳାକାର ତିଆରି ହେଇପାରିବେ, because ସେମାନେ ପାଠ ପଢିପାରିବେ, ସୋ that ସେମାନେ ବାହାରକୁ ଯିବାକୁ ପଡିବ ନାହିଁ ପରଫର୍ମିଂ ଆର୍ଟ ପଢିବା ପାଇଁ। ଆଉ ଲୋକମାନେ ଜାଣିଯିବେ ଯେ ପରଫର୍ମିଂ ଆର୍ଟ ଗୋଟେ ପାଠ, it's not a just an extra curricular activity ଯୋଉଟା କି ଆମେ ଛୋଟବେଳେ ଘରେ ଶିଖୁଛୁ, ରାଇଟ୍? କଲେଜରେ ମଧ୍ୟ ତାକୁ ଗ୍ରହଣ କରିପାରିବେ, ପଢିପାରିବେ। So I think that's very important. ଏବଂ ମୁଁ ବି ନିଜେ ମଧ୍ୟ ଗୋଟେ ୟୁନିଭର୍ସିଟିର ପ୍ଲାନ୍ କରିଛି ଏବଂ ୟୁନିଭର୍ସିଟି ଆରମ୍ଭ କରିଛି ଏବଂ ଯୋଉଥିରେ ପରଫର୍ମିଂ ଆର୍ଟଟା ଗୋଟେ ବହୁତ ମୂଲ୍ୟ ଅଙ୍ଗ ହିସାବରେ ରହିବ ଏବଂ ଛୁଆମାନେ 2000 ଛୁଆ ଏକାଠି ପାଠ ପଢିପାରିବେ ସେଠି।
You are inspiration for all. ସେଇ ଇନ୍ସପିରେସନକୁ ନେଇକି what is your future planning, ବିଶେଷ କରି ଓଡ଼ିଶୀ ପାଇଁ?
ଓଡ଼ିଶୀଟା କେବଳ ମଞ୍ଚ ଉପରେ ଓଡ଼ିଶାର ମନ୍ଦିରମାନଙ୍କ ଭିତରେ ଯାହା ଥିଲା, ସେଇଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଓଡ଼ିଶୀଟା ମୋ ଯୋଗୁଁ ହଉ କିମ୍ବା ଆମମାନଙ୍କ ଯୋଗୁଁ ହଉ, ଓଡ଼ିଶୀଟା ବ୍ରଡୱେଜରେ ପହଞ୍ଚିଲାଣି, because ଅବିକା 2027 ନ୍ୟୁୟର୍କ ବ୍ରଡୱେରେ ଓଡ଼ିଶୀ ପ୍ରେଜେଣ୍ଟ ହବ। ମୁଁ ନେଇକି ଯିବି ପାଖାପାଖି 300 ଆର୍ଟିଷ୍ଟ। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ। ଏବଂ 2027 ଆମେରିକାରେ ନ୍ୟୁୟର୍କରେ ଓଡ଼ିଶୀର ବ୍ରଡୱେ ହେବ ଏବଂ ରଥଯାତ୍ରା ପ୍ରେଜେଣ୍ଟେସନ କରାହବ, ଯାହାର କୋରିଓଗ୍ରାଫି ମୁଁ କରିବାକୁ ଯାଉଛି। ସୋ ବର୍ତ୍ତମାନ ଓଡ଼ିଶୀର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଏବଂ ଓଡ଼ିଶୀଟାକୁ ଦେଖେଇବାର ଶୈଳୀ ମଧ୍ୟ ଚେଞ୍ଜ ହେବା ଦରକାର। ମନୋଟୋନସ୍ ଫର୍ମାଟରେ ଓଡ଼ିଶୀ ନ ରହିବା ଦରକାର, because କେମିତି 5 ମିନିଟ୍ ଭିତରେ ଟୋଟାଲ ଓଡ଼ିଶା ଷ୍ଟୋରି କେମିତି ତିଆରି ହେଇପାରିବ, ସେଇଟା ବର୍ତ୍ତମାନ ଚିନ୍ତା କରିବା ଦରକାର ଏବଂ ଟେକ୍ନୋଲୋଜି ସାଙ୍ଗରେ କେମିତି ଓଡ଼ିଶୀ ପ୍ରେଜେଣ୍ଟ ହେଇପାରିବ, because ବର୍ତ୍ତମାନର ଯୁଗର ଛୁଆମାନଙ୍କୁ ଟେକ୍ନୋଲୋଜି ବହୁତ ଦରକାର। ଏଆଇ ର ଯୁଗରେ କେମିତି ଓଡ଼ିଶୀ ତିଆରି ହେଇପାରିବ, ରାଇଟ୍? ସେଇଟା ବହୁତ ଜରୁରୀ। ତ ଯଦି ସେତିକି ହେଇପାରିବ, ତାହେଲେ ଓଡ଼ିଶୀ is brand always ଏବଂ ଓଡ଼ିଶୀ ଫ୍ୟୁଚର ବି ଗୋଟେ ବହୁତ ସେଫ୍ ଷ୍ଟେଟରେ ରହିବ।
ଓଡ଼ିଶୀ ନୃତ୍ୟ ସବୁବେଳେ ଗୋଟେ ବ୍ରାଣ୍ଡ। ଆପଣ ଶୁଣୁଥିଲେ, ଜଣେ ଆଇଡଲ ହିସାବରେ, ଜଣେ ଇନ୍ସପିରେସନାଲ ସ୍ପିକର ହିସାବରେ କଳାକାରମାନଙ୍କ ପାଇଁ ସେ ତାଙ୍କର ସନ୍ଦେଶ ରଖିଲେ। କେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ତାଙ୍କର ସଂଘର୍ଷର କାହାଣୀ, ଯାହାକି ଆଜି ତାଙ୍କୁ ସଫଳତାର ସ୍ୱାଦ ଚଖେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାକୁ ପଡିଛି। ଆଉ ସେ ଧୈର୍ଯ୍ୟ ହିଁ ଆପଣଙ୍କ ସଫଳତାର ଚାବିକାଠି ହବ ବୋଲି ସେ ନିଜ ମୁହଁରେ ପ୍ରକାଶ କଲେ। ଆଉ କଳାକାରମାନଙ୍କ ପାଇଁ ଯେତେବେଳେ ସେ ତାଙ୍କ ମନକୁ ଦୃଢ କରନ୍ତି, ଆଉ ସ୍ୱରକୁ ଶାଣିତ କରନ୍ତି, ସେତେବେଳେ ସେ କଳାକାରଟିଏ ତାଙ୍କ ହୃଦୟରେ ମଧ୍ୟ ବାସ କରେ। ଆଜି ଭଦ୍ରକରେ ଏଇ ଯୋଉ କାର୍ଯ୍ୟକ୍ରମ ହଉଥିଲା, ସେଥିରେ ତାଙ୍କର ଉପସ୍ଥିତି ହିଁ ଜାହିର କରୁଛି ନିଶ୍ଚିତ ଭାବେ ତାଙ୍କର ଲୋକପ୍ରିୟତା। ଟିଭି ପରଦାରେ ଆଉ ମୋବାଇଲ ସ୍କ୍ରିନରେ ଯେତେବେଳେ ନୂପୁରର ତାଳେ ତାଳେ ସେ ଛନ୍ଦ ଲଗାନ୍ତି, କେତେ ମନକୁ ଛୁଏଁ, ତା ଆପଣ ଆମକୁ ମତାମତ ଭାବରେ ଜଣେଇବେ। ଆମେ ଆଶା ମଧ୍ୟ କରୁଛୁ, ଆମ ଚ୍ୟାନେଲ ମାଧ୍ୟମରେ ଇଏ ଉପସ୍ଥାପନା ଆଉ ଶାଶ୍ୱତଙ୍କୁ ଦେଖିଲା ପରେ ଆପଣଙ୍କ ଭିତରେ ଯଦି କିଛି ଅଦମ୍ୟ ଇଚ୍ଛା ଶକ୍ତି ଥାଏ ଆପଣ ପିଲାମାନଙ୍କ ପ୍ରତି, ଗୋଟେ କଳାକାର ହିସାବରେ ନିଶ୍ଚିତ ଭାବେ ତାହା ପ୍ରତିପାଦିତ ହବ। ଆଉ ତାଙ୍କୁ ଦେଖିଲା ପରେ ଯେଉଁ ଭାବନା ମନ ଭିତରେ ଆସେ, ସିଏ ଆପଣଙ୍କ ପିଲାମାନଙ୍କ ଭିତରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଆମେ ଆଶା ରଖୁଛୁ। ଏବଂ ଏହା ମଧ୍ୟ ଆଶା ରଖୁଛୁ, ମହାପ୍ରଭୁ ତାଙ୍କୁ ସେ ଯୋଉ ଶକ୍ତି ଆଉ ଧୈର୍ଯ୍ୟ ପ୍ରଦାନ କରିଛନ୍ତି, ଯାହାକୁ ନେଇ ସେ ସାରା ବିଶ୍ୱରେ ଲଢ଼େଇ କରିବା ପାଇଁ ରେଡି ହୁଅନ୍ତି ସବୁବେଳେ। ଆଶା କରୁଛୁ ତାଙ୍କ ଆଗାମୀ ଚଲାପଥ କୁସୁମିତ ନିଶ୍ଚିତ ହେବ ଏବଂ ପ୍ରତ୍ୟେକ ସ୍ତରରେ ଯେଉଁଠି ସେ ପାଦ ଦିଅନ୍ତି, ସେଠି ଛନ୍ଦ ଆଉ ତାଳ ନିଶ୍ଚିତ ଭାବେ ତାଙ୍କ ବୋଲ ମାନିବେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।